ସ୍ତ୍ରୀ ଖୋଜୁଛି ସ୍ୱାମୀକୁ, ପୁଅ ଖୋଜୁଛି ବାପାଙ୍କୁ। ପୁଣି ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ସ୍ୱାମୀ ରଖିଛି ଦୁଇ ଦୁଇଟି ସ୍ତ୍ରୀ, ଦୁଇଟି ସ୍ତ୍ରୀର ଦୁଇଟି ଛୁଆ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବୋରସିଂ ପଞ୍ଚାୟତ ଅନ୍ତର୍ଗତ କଇଠଗୁଡ଼ା ଗ୍ରାମର। ସୂଚନା ମୁତାବକ, କଇଠଗୁଡ଼ା ଗ୍ରାମର ପୀତବାସ ଗୌଡ଼ଙ୍କ ପୁଅ ବନମାଳୀ ଗୌଡ଼ 2010 ମସିହାରେ ହିଞ୍ଜିଳିକାଟୁ ଗ୍ରାମର ରେଶମା ବାରିକଙ୍କୁ ପ୍ରେମ ସମ୍ପର୍କ ରଖି ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଉଭୟ ଚେନ୍ନାଇ ଯାଇ ରହିବା ସହ କୋର୍ଟ ମ୍ୟାରେଜ୍ କରିଥିଲେ। ସେଠାରୁ ଉଭୟ କିଛି ଦିନ ପରେ ହିଞ୍ଜିଳିକାଟୁ ଫେରି ବସବାସ କରିଥିଲେ। ସେଠାରେ ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା, ଯାହାର ବୟସ ବର୍ତ୍ତମାନ 11 ବର୍ଷ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ 16 ତାରିଖରେ ବନମାଳୀ ନିଜ ଗ୍ରାମ କଇଠଗୁଡ଼ା ଆସିଥିଲା, କିନ୍ତୁ ସେ ଆଉ ଫେରିନଥିଲା। ପରବର୍ତ୍ତୀ ସମୟରେ ରେଶମା ଜାଣିବାକୁ ପାଇଲେ ଯେ ବନମାଳୀ ପାଲକାଟୁ ଗ୍ରାମର କୃଷ୍ଣ ଗୌଡ଼ଙ୍କ ଝିଅ ରାଜଶ୍ରୀ ଗୌଡ଼ଙ୍କୁ 2021 ମସିହାରେ ବୈଦିକ ନୀତିରେ ବିବାହ କରିଥିଲେ। ବର୍ତ୍ତମାନ ଦ୍ୱିତୀୟ ସ୍ତ୍ରୀର ମଧ୍ୟ 1.5 ବର୍ଷର ଗୋଟିଏ ଝିଅ ମଧ୍ୟ ଅଛି। ହେଲେ ଆଜି ପ୍ରଥମ ସ୍ତ୍ରୀ ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ଧାରଣା ଦେଇଥିବା ବେଳେ ପୁଅ ଚେନ୍ନାଇରେ ଥିବା ଘର ଲୋକ କହୁଛନ୍ତି। ଆଜି ରେଶମା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ସୋରଡ଼ା ଥାନାରେ ଅଭିଯୋଗ ଦେବା ସହ ନ୍ୟାୟ ପାଇଁ ଶ୍ୱଶୁର ଘରେ ଧାରଣାରେ ବସିଛନ୍ତି। ରେଶମା ତାଙ୍କ ସ୍ୱାମୀ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ମୁଁ ରେଶମା ବାରିକ ଆଜ୍ଞା। ମୁଁ ରେଶମା ବାରିକ। ମୋର 2010 ମସିହାରେ ବାହାଘର ହେଇଥିଲା। ମୋ ଘର ହେଉଛି ହିଞ୍ଜିଳିକାଟୁ, ମୋ ଥାନା ହେଉଛି ସୋରଡ଼ା, ମୋ ସ୍ୱାମୀ ଘର ହେଉଛି କଇଠଗୁଡ଼ା ଆଜ୍ଞା। ମୁଁ କଇଠଗୁଡ଼ାର ବନମାଳୀ ଗୌଡ଼, ମାନେ ମୋ ଶ୍ୱଶୁରଙ୍କ ନାଁ ହେଉଛି ପିତବାସ ଗୌଡ଼। ମୁଁ ତାଙ୍କ ପୁଅକୁ ବାହା ହେଇଥିଲି ଆଜ୍ଞା। ବାହାଘର ମୋର 2000, ପୁଅ ନାଁ ଆଦିତ୍ୟ ଗୌଡ଼ ଆଜ୍ଞା। 2010 ମସିହାରେ ମୋର ବାହାଘର ହେଇଥିଲା। ସ୍ୱାମୀଙ୍କ ନାଁ ବନମାଳୀ ଗୌଡ଼ ଆଜ୍ଞା। 2010 ମସିହାରେ ମୋର ବାହାଘର ହେଇଥିଲା ଆଜ୍ଞା। ବାହାଘର ପରେ ଆମେ ଚେନ୍ନାଇରେ ଗୋଟେ ଇମ୍ପେରିଆଲ କମ୍ପାନୀରେ ଗଲୁ, କାମ କଲୁ। ସେଇ କାମ କଲା ପରେ 3 ବର୍ଷ, ପ୍ରାୟ 3 ବର୍ଷ ଚିଲିରେ କାମ କଲୁ। ସେଠି କାମ କଲା ପରେ ଯାହା ଆମର କାମ ପତ୍ର, ଯାହା ପଇସା ପତ୍ର ସ୍ୱାମୀ ସବୁ ନିଅନ୍ତି। ତାପରେ ପୁଅ ଯେତେବେଳେ 7 ମାସ ହେଲା ପେଟରେ, ମୁଁ ଗର୍ଭବତୀ ହେଲୁଣି, ମତେ ଆଣିକି ଆମ ଘରେ ଛାଡ଼ିଲେ। ମୁଁ କହିଲି, ମାମୁଁ ଶ୍ୱଶୁରକୁ ଫୋନ କଲି। ମାମୁଁ ଶ୍ୱଶୁର ମତେ କହିଲେ, ତମେ ଯଦି ପଇସା ମୋ ମତେ 5 ଲକ୍ଷ ଟଙ୍କା ଦେଇପାରିବ ବୋଲେ ତମେ ଭଣଜା ବୋହୂ ହେଇପାରିବ, ନହେଲେ ତମ ଆମ ସାଙ୍ଗରେ ରହିପାରିବନି, ମୁଁ ସେଇଟା କରିବାକୁ ଦେବିନି। ମୁଁ କହିଲି, ଆଜ୍ଞା, ଏମିତି କାହିଁ, ମୋ ସଂସାର କାହିଁ ଭାଙ୍ଗୁଛ? ମାମୁଁ କହିଲେ, ନା, ତମେ ଏତିକି ନଦେଲେ। ମୁଁ କହିଲି ତାଙ୍କୁ ହେଲା ପରେ ବି ମୋ ସ୍ୱାମୀ ମୋ ସାଙ୍ଗରେ ଥିଲେ, ତାଙ୍କ ମାମୁଙ୍କ କଥା ବିରୋଧ କରିକି ଥିଲେ ମୋ ସାଙ୍ଗରେ ଆଜ୍ଞା। ମୁଁ ଏବେ ମାର୍ଚ୍ଚ 16 ତାରିଖ ପରେ, 16 ତାରିଖ ଦିନ ତାଙ୍କେ ଆସିଲେ। କଲା ପରେ 18 ତାରିଖ ଦିନ ତାଙ୍କେ ଫୋନ କଲେ। ଫୋନ କରି ମତେ କହିଲେ, ଏମାନେ କଣ କରୁଛ ମୁଁ ଜାଣିନି, କିନ୍ତୁ ମୋ ମୁଣ୍ଡ କିଛି କାମ ଦଉନି। ତାପରେ ଆଜ୍ଞା ମୁଁ ଆଉ ଖୋଜି ପାଇଲିନି, ମାନେ କି ଫୋନ ବି ଲାଗିଲାନି। ତାପରେ 19 ତାରିଖ ଦିନ ମୁଁ ଏଇଠିକୁ ଆସିଲି ଆଜ୍ଞା। ଆସିଲା ପରେ ଏମାନେ, ମାନେ ଆଉ କହି ହଉନି ଆଜ୍ଞା, ଏମାନେ ତ ମଣିଷ ନୁହଁ, ପଶୁ ବି ହୀନ। ସମସ୍ତେ ହେଇକି ମା ପୁଅ ଯାକ ମାରି ପିଟି। ମୁଁ ଏଇ ଆଗେ ଏଇ ଘରକୁ ଆସିଥିଲି, ସେ ବାଟରୁ ଆଗେ ଆମକୁ ବାଡା ପିଟା କରିକି ପେଲା ପେଲି କରିକି ଆଜ୍ଞା। ଶୁଣ ଆଜ୍ଞା, ମାନେ ମୁଁ କହୁନି, ମୋ ଶାଶୁ କହିଲେ ମୋ ପିଲାଟାକୁ ଖୋଳିକି ଗୋଟେ ଜାଗାରେ ପୋତି ଦିଅ। ବହୁତ ମାନେ ସ୍ୱାମୀ ନଥିଲେ, ମୁଁ ତ ଦେଖିନି, ମୁଁ କେମିତି କହିବି ଥିଲେ କି ନାଇଁ ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀ, ମୋ ଶାଶୁ ମତେ ସବୁ ପିଲା ପୋତିବାକୁ କହିଲେ। ମତେ ବହୁତ ହଇରାଣ କଲେ। ମତେ କହିଲେ, ସିଆଡେ ଚାଲ, ଲୁକେଇକି ସିଆଡେ କଥା ହେବା। ମାମୁଁ ଶ୍ୱଶୁର ହାତରେ ଆସିଲେ ଏଇଠି, ସେଇଠି ଡାକି ନେଇକି କହିଲେ, ଚାଲ ସିଆଡେ କଥା ହେବା। ଆଜ୍ଞା, ଆମେ ତ ଏଇଠି ତ ଏତିକି ମାଡ ଖାଇଲୁଣୁ, ଗାଁ ଲୋକମାନେ ବାପା ଭାଇ ମାନେ ଅନଉଛନ୍ତି ବୋଲିକି ମୁଁ ତାକୁ କିଛି କରିପାରିଲିନି ଆଜ୍ଞା। ଆଉ ଥରେ ବାହାରକୁ ଡାକିଲେ, ଆମେ ଆଉ ବାହାରକୁ ଗଲୁନି, ଆମେ ପଳେଇଲୁ। ତାପରେ ଆଙ୍କେ ଯାଉଥିବେ, କହିଲେ ଆମେ ଯାଇକି ସିଆଡେ କଥା ହେବା। ଆଜ୍ଞା, ମୁଁ ସିଆଡେ କାହିଁକି ଲୁକାଣିଆ କଥା ହେବି କହିକି ଆଜ୍ଞା ଆଜି ପର୍ଯ୍ୟନ୍ତ। ଆଉ ଥରେ ପୁଣି 15-16 ଦିନ ପରେ ଆସିଲି ଏଇଠିକୁ ଏକା ନ୍ୟାୟ ମାଗିବା ପାଇଁ, ଯିଏକି ମୋ ଶ୍ୱଶୁର ଶାଶୁ ସମସ୍ତେ ଥିଲେ, ଦେଢଶୁର ବି ହାତ ଉଠେଇବାକୁ ପଛେଇଲେନି, ସମସ୍ତେ ହେଇକିରି ବାଡେଇବାକୁ ଗଲେ ଆଜ୍ଞା। ମାନେ ମୋ ପିଲାକୁ ମତେ ନଣନ୍ଦ ଦେଇଛି, ସେ ବହୁତ ଭାଷାରେ ଗାଳି କଲେ ମଦ ପିଇକି। ଦେଢ ଶାଶୁ ମୋ ମୁଣ୍ଡରୁ ଚୁଟି, ମାନେ ସେ ମଝି ବିଚ୍ ରାସ୍ତାରେ ମୋ ପଛ ଆଡେ ଚୁଟି ଫୁଟି ଚିକି ପକେଇଲେ, ମୋ ପିଲାର ହାତକୁ ମୋଡ଼ିଦେଲେ। ଆଉ ଥରେ ତାପରେ ଆମେ ସନ୍ଧ୍ୟା ହେଇଗଲାଣି, ଗଲୁ ଭାରି ଆଜ୍ଞା। ତାପରେ ଏତିକି ଦିନ ଭିତରେ ମୁଁ ଆଉ କିଛି ଖୋଜି ଆଉ ତାଙ୍କୁ ପାଉନି କି ତାଙ୍କେ ମୋ ସାଙ୍ଗରେ କଥା ହଉନାହାନ୍ତି। ତାପରେ ଏତେ ଦିନ ହେଲା ମୁଁ ଚାରିଆଡେ ପୁରା ବୁଲି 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 ମୁଁ ପୁରା ହରାସ ହେଇଗଲି ଆଜ୍ଞା। ସବୁ ଜାଗାକୁ ଗଲି, ଶେଷକୁ ମୁଁ ମ୍ୟାଡାମ ପାଖକୁ ଗଲି, ପ୍ରମିଳା ମ୍ୟାଡାମ ପାଖକୁ ଗଲି। ମୁଁ କହିଲି, ଆଜ୍ଞା, ମତେ ଆଉ କିଏ ନ୍ୟାୟ ଦଉନାହାନ୍ତି, ଆପଣ ମତେ ନ୍ୟାୟ ଦିଅ ମା କହିକି ମୁଁ ମ୍ୟାଡାମ ପାଖକୁ ଗଲି, ତାଙ୍କର ଆଶ୍ରୟ ନେଲି, ମାଙ୍କର ଆଶ୍ରୟ ନେଇଛି। ମା କଣ କରିବେ କେଜାଣି ମୁଁ।